ପ୍ଲାଷ୍ଟିକ ମୁକ୍ତ ଜଙ୍ଗଲ ଲକ୍ଷ୍ୟରେ କେନ୍ଦୁଝର ବନ ବିଭାଗ। କେନ୍ଦୁଝର ଜିଲ୍ଲା ପଦ୍ମପୁର ମେଗା ନର୍ସରୀରେ ଜିଲ୍ଲା ବନ ବିଭାଗର ଉଦ୍ୟମରେ ପ୍ଲାଷ୍ଟିକ ମୁକ୍ତ ଜଙ୍ଗଲ ଲକ୍ଷ୍ୟରେ କେନ୍ଦୁଝର ବନ ବିଭାଗ ଏବଂ ପୋଲି ପ୍ରିଣ୍ଟେକ୍ସ ସଂସ୍ଥା ସହଯୋଗରେ ବୃକ୍ଷରୋପଣରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକକୁ କିଭଳି ପୁନର୍ବାର ବ୍ୟବହାର ଯୋଗ୍ୟ ହୋଇପାରିବ, ସେଥିପାଇଁ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଯାଇଛି। ବନ ବିଭାଗର ବିଭିନ୍ନ ରେଞ୍ଜରୁ ପାଖାପାଖି 20 ଟନ୍ ବ୍ୟବହୃତ ପ୍ଲାଷ୍ଟିକ ଉଦ୍ଧାର କରି ଭୁବନେଶ୍ୱର ପୋଲି ପ୍ରିଣ୍ଟେକ୍ସ ନାମକ ଏକ ସଂସ୍ଥା ମାଧ୍ୟମରେ ଏହାକୁ ବିକ୍ରି କରି ପୁନଃ ବ୍ୟବହୃତ ହେବା ଲକ୍ଷ୍ୟରେ ଏହି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ବନଖଣ୍ଡ ଅଧିକାରୀ ଧନରାଜ ଏସ୍ଟି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ହାତକୁ ନେଇଥିବା କହିଛନ୍ତି ବନଖଣ୍ଡ ଅଧିକାରୀ। ସବୁଜ ଓଡ଼ିଶା, ସବୁଜ ଭାରତ ଲକ୍ଷ୍ୟରେ ଏହି ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ବୃକ୍ଷରୋପଣରେ ବ୍ୟବହୃତ ପ୍ଲାଷ୍ଟିକ ଯେପରି ବନ୍ୟଜନ୍ତୁମାନଙ୍କୁ କ୍ଷତି ନ କରୁ, ସେଥିପାଇଁ ପ୍ଲାଷ୍ଟିକ ମୁକ୍ତ ଜଙ୍ଗଲ ଲକ୍ଷ୍ୟରେ କେନ୍ଦୁଝର ଜିଲ୍ଲା ବନ ବିଭାଗ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି Forest Department, Keonjhar Forest Division and Polyprintex Bhubaneswar, ୟାଙ୍କ ଭିତରେ ଆମର ବନ ବିଭାଗର ଯେତେ ବି ପ୍ଲାଣ୍ଟେସନ୍ ହେଉଛି, ଏ ବର୍ଷ ପ୍ରାୟ 53ଟା ଜାଗାରେ ପ୍ଲାଣ୍ଟେସନ୍ ହେଇଥିଲା, ପ୍ରାୟ 7 ଲାଖ ଗଛ ଲାଗିଛି। ତ ଏ ବର୍ଷ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ और ପିସିସିଏଫ୍ଙ୍କର, ପିସିସିଏଫ୍ ଆଣ୍ଡ ହବ୍ ତାଙ୍କର ଆଗ୍ରହ ଅନୁସାର ଏ ବର୍ଷ ଆମର ସବୁ ପ୍ଲାଣ୍ଟେସନ୍ ସାଇଟ୍ ପ୍ଲାଷ୍ଟିକ୍ ଫ୍ରି କରିବାର ନିର୍ଦ୍ଦେଶ ଦିଆହେଇଥିଲା। ତ ସେ ଅନୁସାର ଆମେ ଫିଲ୍ଡରୁ, ମାନେ ଯେତେ ବି ଦୂର ଦରାଜ ଭିତରେ ଯେଉଁ ପ୍ଲାଣ୍ଟେସନ୍ ସାଇଟ୍ ଥିଲେ ମଧ୍ୟ, ସବୁ ସାଇଟ୍ରୁ ପ୍ରାୟ 20 ଟନ୍ ୟୁଜ୍ଡ ପଲିଥିନ୍ ସାଇଟ୍ରୁ କଲେକ୍ଟ କରିକି ଆଣିଛୁ। ଅବଶ୍ୟ ସେଥିରେ ମଏଶ୍ଚର ଆଉ ଟିକେ ଟିକେ ମାଟି ତାକୁ ଲାଗିଛି, କିନ୍ତୁ ତାକୁ ଛଡ଼ା 20 ଟନ୍ ପଲିଥିନ୍ ଆମେ କଲେକ୍ଟ କରିଛୁ। ଆଉ ମୁଁ ଧନ୍ୟବାଦ ଦେବି ଆମ ପଲିପ୍ରିଣ୍ଟେକ୍ସ ଭୁବନେଶ୍ୱର, ଯାହାର ହେଡ଼୍ ଅଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, କି ସେମାନେ ଏ ପଲିଥିନ୍ର ବାଇବ୍ୟାକ୍ ଆମଠୁ କରିବେ, ତାର ପ୍ରୋସେସିଂ କରିବେ। ତ ପ୍ଲାଷ୍ଟିକ୍ ଫ୍ରି ପ୍ଲାଣ୍ଟେସନ୍ ସାଇଟ୍ ହେବ, ପ୍ଲସ୍ ଯେଉଁମାନେ ୱାଚର୍, ପ୍ଲାଣ୍ଟେସନ୍ ୱାଚର୍ ଯେଉଁମାନେ ତାକୁ କଲେକ୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ତାର ରିମୁନେରେସନ୍ ତା ଦ୍ୱାରା ଦିଆହେବ। ଆଉ ରିସାଇକଲ୍ କଲେ ପ୍ଲାଣ୍ଟେସନ୍ ସାଇଟ୍ରେ ଆଖପାଖ ଯେଉଁ ଜନ୍ତୁମାନେ ବୁଲନ୍ତି, ସେମାନେ ପ୍ଲାଷ୍ଟିକ୍ କେମିତି ନ ପାଟିରେ ଚବାଇବେ ୟା ସେଇଠିକାର ପରିବେଶ ମଧ୍ୟ ଯେଉଁ ଅଛି କେମିତି ଖରାପ ନ ହେବ। ଆଉ ଓଡ଼ିଶା ସରକାରର ଯେଉଁ ମୋ ଜଙ୍ଗଲ ମୋ ପରିବେଶ ସବୁଜ ଓଡ଼ିଶାର ଯେଉଁ ଉଦ୍ଦେଶ୍ୟ ଅଛି और କେନ୍ଦ୍ର ସରକାରର ଯେଉଁ ଲାଇଫ୍ ମିଶନ ଅଛି, ତାକୁ ଆଖି ଆଗରେ ରଖିକି ତା ଅନୁସାରେ ମୁଁ ଭାବୁଛି ଏକ ବହୁତ ଭଲ ପଦକ୍ଷେପ। ଆଉ ଯେମିତି କମ୍ ସେ କମ୍ ପ୍ଲାଷ୍ଟିକ୍ ୟୁଜ୍ ହଉ, ଯେଉଁ ଆମର ଯେଉଁ ପଲିଥିନ୍ ନର୍ସରୀ ରେଜ୍ କରିବା ପାଇଁ ଯେଉଁଟା ଇନିଭିଟେବଲ୍, ମାନେ ଦରକାର ହିଁ ପଡ଼େ, ତାକୁ ଆମେ ଯଦି ଦରକାର ହିଁ ପଡ଼ୁଛି, ତାକୁ କେମିତି ରିସାଇକଲ୍ ହେବ, ତ ତା ଦୃଷ୍ଟିରେ ମୁଁ ଭାବୁଛି ଏ ବହୁତ ବଡ଼ ପଦକ୍ଷେପ। ୟାକୁ ଆମେ ସ୍କେଲ୍ ଅପ୍ କରିବୁ। ନର୍ସରୀରେ ମଧ୍ୟ ଯେତେ ପଲିଥିନ୍ ବାହାରୁଛି, ଆଉ ତାପରେ ଆମେ ତା ବାହାରେ ମ୍ୟୁନିସିପାଲ ଏରିଆ ମଧ୍ୟରେ ଯେଉଁଠି ଯେଉଁଠି ପଲିଥିନ୍ ବାହାରୁଛି, ଏମିତି ମ୍ୟୁନିସିପାଲିଟି ଅଫିସର ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ସେ ପଦକ୍ଷେପ ମଧ୍ୟ ନେବାର ଆମର ଚେଷ୍ଟା ରହୁଛି। ROSPCB, ତ ଚାରି ପାଞ୍ଚଟା ବିଭାଗ ମିଶିକି ସେଇଟା ମଧ୍ୟ ଚାଲିଛି। ତ ୟା ପରେ ଆମର ପ୍ରତି ମ୍ୟୁନିସିପାଲିଟିରେ ଯେମିତି MRF facility ଅଛି, ମଟେରିଆଲ ରିକଭରି ଫ୍ୟାସିଲିଟି, ସେଇଟା ଯଦି ଫଙ୍କସନାଲ୍ ହେବ, ସେଇଠି ମଧ୍ୟ ଇଏ ପଲିଥିନ୍ ରିସାଇକଲ୍ ହେବ ଜିଲ୍ଲା ମଧ୍ୟ। କିନ୍ତୁ ବର୍ତ୍ତମାନ ଆମେ ଯେଉଁଠି ପଲିଥିନ୍ ଆଣିଛୁ ପଲିପ୍ରିଣ୍ଟେକ୍ସ, ତ ତାଙ୍କ ଦ୍ୱାରା ବର୍ତ୍ତମାନ ତାକୁ ରିସାଇକଲ୍ ହେଉଛି। ତ ଗ୍ରୀନ୍ ଭାରତ ସେ ଦୃଷ୍ଟିକୋଣରେ ଇଏ ବହୁତ ବଡ଼ ସ୍ୱାଗତାର୍ହ ପଦକ୍ଷେପ। ଧନ୍ୟବାଦ।
ଲକ୍ଷ୍ମୀକାନ୍ତ ମହାପାତ୍ର ମୋ ନାଁ। ଆମର ଗୋଟେ ମାନେ କ୍ଷୁଦ୍ର ନର୍ସରୀ, ଏଇ ଗୋଟେ ଫ୍ୟାକ୍ଟ୍ରି ଅଛି ଭୁବନେଶ୍ୱରରେ, SSI unit ଗୋଟେ, ବହୁ ପୁରୁଣା। We are operating since 1985.
Sir, ଆଜି ଯେଉଁ ଆସିଛନ୍ତି ଆପଣ ଯେଉଁ ପଲିଥିନ୍ ଦେଖିବା ପାଇଁ, କ'ଣ ହେଇଛି ଜିନିଷଟା? କ'ଣ ପଲିଥିନ୍?
ଆକ୍ଚୁଆଲି କ'ଣ ହେଇଛି, ଆମେ ବିଗତ 20 ବର୍ଷ ହେଲା ଏମିତି ଜରି ଦେଇ ଆସୁଛୁ, କିନ୍ତୁ ଆମ ମନରେ ବି ଗୋଟେ ପ୍ରଶ୍ନ, ଫରେଷ୍ଟ ଡିପାର୍ଟମେଣ୍ଟର ବା ଏ ଯେଉଁ ଏନଭାଇରନମେଣ୍ଟ ଡିପାର୍ଟମେଣ୍ଟର ପ୍ରଶ୍ନ, ଜରି ଗୁଡ଼ାକ ଫିଲ୍ଡରେ ଯାଇ ନଷ୍ଟ ହେଉଛି and this is not biodegradable. ତେଣୁ ଆମେ ଏଇ ବର୍ଷ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ନୂଆ ପଦକ୍ଷେପ ନେଇଛି।
ଏଇଟାକୁ କ'ଣ କରୁଛୁ ନା, ଆମେ ବର୍ତ୍ତମାନ ଏଇଟା ବାଇବ୍ୟାକ୍ରେ ବା ଗୋଟେ ଏମିତି ଗୋଟେ ଆରେଞ୍ଜମେଣ୍ଟ କରି ଆମେ ତାଙ୍କଠୁ ନେଇଯିବୁ ଏବଂ ତାଙ୍କୁ ମଧ୍ୟ ରେସିପ୍ରୋକେଟ୍ କରିବୁ, not that ଯେ ଆମେ ସେଟାକୁ ମାଗଣା ନେଉଛୁ। ଏଇଟାକୁ କ'ଣ କରିବୁ, ଆମେ ଧୋଇକିରି ତାକୁ ଆଉ ଥରେ ଦାନା ତିଆରି କରିକି ଅଲଗା ଅଲଗା ଜିନିଷ ସବୁ ତିଆରି କରିବୁ। କିନ୍ତୁ ଏଇଟା ପ୍ରାୟ ଆଉ ସେ ନର୍ସରୀ ବ୍ୟାଗ୍ କାମ ହେଇପାରିବନି। ଏଗୁଡ଼ା ସବୁ ଆପଣ ଦେଖୁଥିବେ, ଇଲେକ୍ଟ୍ରିସିଟି କଣ୍ଡୁଇଟ୍ ପାଇପ୍ ସେଗୁଡ଼ା ଯେଉଁ କାନ୍ଥ ଭିତରେ ପଶୁଛି, ଏଇସବୁ ପ୍ରକାରର ଯେଉଁଗୁଡ଼ା ଟିକେ ଲୋ ଏଣ୍ଡ କାମ, ଯେଉଁଗୁଡ଼ାକି ଏତେ ଆଉ ଭଲ ମାନେ ଜିନିଷ ଦରକାର ହେଉନି, କିନ୍ତୁ ନିହାତି ମାର୍କେଟରେ ବହୁତ ବ୍ୟବହାର ହେଉଛି, ସେଇ ସବୁ ସେକ୍ଟରରେ ଏଗୁଡ଼ାକ ଭର୍ତ୍ତି କରିଦେଲେ କିଛି କିଛି ଆର କିଛି ଗୋଟେ କ୍ୟାସ୍ ରିଟର୍ନ ବି ଆସିଲା ଏବଂ the material is again utilized.
ଏଇ ପଦକ୍ଷେପ କ'ଣ କେମିତି କହିବେ?
Oh, it is one of the finest thing, but I think it is better to be late than never. ଏଇଟା ବହୁ ଆଗରୁ ହେବାର ଥିଲା, ଡିପାର୍ଟମେଣ୍ଟ କରିବାର ଥିଲା, କରିନି, ଆଜି କଲା, ସଫଳ ହେବ ଆମେ ତା ଆଶା କରୁଛୁ, ସେମାନେ ନିହାତି ସକ୍ସେସ୍ ହେବ। ଅବଶ୍ୟ ଏ ବର୍ଷ କିଛି କିଛି ପ୍ରୋବ୍ଲେମ୍ ରହିବ, ଆସନ୍ତା ବର୍ଷମାନଙ୍କରେ ଏଇଟା ଷ୍ଟ୍ରିମଲାଇନ୍ ହେଇଗଲା। It is one of the finest original venture done by the Forest Department of Odisha.
ଅନ୍ୟ ବିଭାଗ କ'ଣ କହିବେ? ସମସ୍ତେ ପ୍ରାୟ ପଲିଥିନ୍ ବ୍ୟବହାର କରୁଛନ୍ତି ସବୁ ଜାଗାରେ, ତାଙ୍କୁ କ'ଣ କହିବେ?
ସମସ୍ତଙ୍କୁ ଆମେ ୟା ଦ୍ୱାରା ମାନେ ଟିକେ ଉତ୍ସାହିତ ହେଇ ବା ଦେଖି ଫଲୋ କରି ଆର ମୂଳ ସପରିଣୀ ଭାବି ସମସ୍ତେ ଏମିତି କଲେ ତ ଆହୁରି ସୁନ୍ଦର ହେବ ସାର୍। ଗୋଟିଏ ବି ଜରି ଆମେ କେଉଁଠି ପାଇବାନି, କେଉଁଠି ନଷ୍ଟ ହେବନି, କେଉଁଠି ନଳ ସେ କେଉଁଠି ବ୍ଲକ୍ ହେବନି। ଏଇଟା is one of the ମାନେ ଏଇଟା ଗୋଟେ ଭଲ ପଦକ୍ଷେପ। କିନ୍ତୁ ପଏଣ୍ଟ ହେଉଛି ଆଜ୍ଞାମାନଙ୍କର ଯେହେତୁ ଗୁଡ଼ିଏ ଗୁଡ଼ିଏ ଫରେଷ୍ଟ ଇତ୍ୟାଦି କାମ ରହୁଛି, କେତେ ସେ ଫୋକସ୍ରେ କାମ କରିପାରିବେ, that is to be seen in the ଏବଂ ସେଇ ଜିନିଷଟା ଫ୍ୟୁଚର୍ କହିବ।
ନା, ଅନ୍ୟ ବିଭାଗ ଯେମିତି ମ୍ୟୁନିସିପାଲିଟି ସେ ବି କଲେକ୍ସନ୍ କରୁଛି, ସେମାନେ ବି ଚାହିଁଲେ ଆପଣ ତାଙ୍କୁ କ'ଣ କହିବେ?
ନାଇଁ, ମ୍ୟୁନିସିପାଲିଟି ଇତ୍ୟାଦି କରୁଛନ୍ତି, କିନ୍ତୁ କଥା ହେଉଛି କ'ଣ ନା କୌଣସି ସଂସ୍ଥା ସିନା କାଗଜ କଲମ ହେଉଛି, କିନ୍ତୁ ଆମେ ଓଡ଼ିଶା ସାରା ଯାହା ବୁଲୁଛୁ ଦେଖୁଛୁ, କାହାର ଏତେ ଗୋଟେ କନସର୍ନ ରହୁନି। କନସର୍ନଟା କେବଳ କାଗଜ କଲମରେ ରହୁଛି, ଏଇଟା ନ ହେବା ଉଚିତ।
ସେଇମାନଙ୍କୁ ଆପଣ କହିବେ କି ସେମାନେ କଲେକ୍ସନ୍ କରିବେ, ଆପଣ ନେଇଯିବେ?
ଏକ୍ଜାକ୍ଟଲି, ସେମାନେ କଲେକ୍ସନ୍ କଲେ ବି ଆମେ ସବୁ, କିନ୍ତୁ କ'ଣ ହେଉଛି, ଯେହେତୁ ଗୋଟେ ଲୋ ଏଣ୍ଡ, ଆମେ ଏଇ କାମ ପାଇଁ 10 ଥର କେଉଁ ଜାଗାକୁ ଦୌଡ଼ିବା ସମ୍ଭବ ନୁହେଁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।